Welcome to my channel SKLR Education. ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ ଦଶମିକ ସଂଖ୍ୟା ପାଠଟିର ଅଭ୍ୟାସ କାର୍ଯ୍ୟ 6.1 କରିବା। ତାହେଲେ ପିଲାମାନେ, ମୁଁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଅଧ୍ୟାୟର ଯେତେ ସବୁ ବି ଅଭ୍ୟାସ କାର୍ଯ୍ୟର ଭିଡ଼ିଓ ସବୁର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯେଉଁମାନେ ଦେଖିନାହ, ଯାଇକି ଦେଖିନେବ। ତାହେଲେ ଆମେ ଅଭ୍ୟାସ କାର୍ଯ୍ୟ 6.1 କରିବା ଆଗରୁ ଆମେ ଦଶମିକ ସଂଖ୍ୟା କ'ଣ, କେମିତି କ'ଣ ବାହାର କରାଯାଏ, ସେଇ ବିଷୟରେ ଆମେ ଟିକେ ଜାଣି ପକେଇବା। ତାପରେ ଯାଇକି ଆମେ ଅଭ୍ୟାସ କାର୍ଯ୍ୟ କଲେ ଆମକୁ ସୁବିଧା ହେବ କରିବା ପାଇଁ। ତାହେଲେ ଦେଖ, ଆମେ ଟିକେ ପ୍ରଥମେ ବୁଝିବା ଦଶମିକ ସଂଖ୍ୟା କ'ଣ। ଦଶମିକ କ'ଣ ମାନେ ଦେଖ, ଯଦି ମନେକର ଗୋଟେ ଥିବ ଏମିତି 10 ସମାନ ଭାଗରୁ ଏକ ଭାଗ, ତାହେଲେ ଏଇଟା କେମିତି ଲେଖାଯିବ? 10 ସମାନ ଭାଗରୁ ଏକ ଭାଗ ମାନେ 1 ବିଭକ୍ତ 10 ବା 0, 10ରେ କେତେଟା ଶୂନ? ଗୋଟେ, ତେଣୁ 0.1 ଏମିତି ଲେଖାଯାଏ। ତାପରେ ସେମିତି ଆଉ ଯଦି ଥିବ 100 ସମାନ ଭାଗରୁ ଏକ ଭାଗ, ଯଦି 100 ସମାନ ଭାଗରୁ ଥିବ ମାନେ ତମେ ତଳ ସଂଖ୍ୟା ଯେଉଁ ଥିବ ସେଇଠି କେତେଟା ଶୂନ ଅଛି ତାକୁ ତମେ ଦଶମିକ ଆଗରୁ ଦଶମିକ ପରେ ବ୍ୟବହାର କରିବ, ହେଲା। ମାନେ 1 ବିଭକ୍ତ 100, ୟାକୁ କେମିତି ଲେଖାଯିବ? ଦୁଇଟି ଶୂନ ଅଛି, 100, 100 ମାନେ 0.01 ହେଲା। ମାନେ 100 ଥିବ ହେଲେ ଦଶମିକ ପରେ ଦୁଇଟା ସଂଖ୍ୟା, 1000 ଥିବ ହେଲେ ଦଶମିକ ପରେ ତିନିଟି ସଂଖ୍ୟା, ଏମିତି ଭାବରେ ଲେଖିବ। ତାପରେ ଆଉ ଗୋଟେ ମନେକର 2 ବିଭକ୍ତ 10, ୟାକୁ କେମିତି ଲେଖାଯିବ? 0.2, ଉପରେ ଯେଉଁ ସଂଖ୍ୟା ଥିବ ତଳେ 10 ହେଲେ ଦଶମିକ ପରେ ଗୋଟେ ସଂଖ୍ୟା, 100 ହେଲେ ଦଶମିକ ପରେ ଦୁଇଟି ସଂଖ୍ୟା, ଏହିପରି ଭାବରେ ଲେଖାଯାଏ। ଏବଂ ଯଦି ଥିବ 3.100, ୟାକୁ କେମିତି ଲେଖାଯିବ? 0.03 ହେଇଗଲା। ଓ ପିଲାମାନେ ମନେ ରଖ କ'ଣ ନା 1 ମିଲିମିଟର ସମାନ 1 ବିଭକ୍ତକ 10 ସେଣ୍ଟିମିଟର। ଏଇଟା ମନେ ରଖିଥାଅ, ଅଭ୍ୟାସ କାର୍ଯ୍ୟରେ ଥିଲେ କରିବା। 1 ବିଭକ୍ତ 10 ସେଣ୍ଟିମିଟର ବା 0.1 ସେଣ୍ଟିମିଟର। 1 ବିଭକ୍ତକ 10ଟା କ'ଣ ହେଇଯିବ? ଦଶମିକରେ ପରିଣତ କଲେ 0.1, ଏହିପରି ଭାବରେ ହେଇଯାଏ। ତାପରେ ଦେଖ, ଏଇ ପାଠ ଭିତରେ ଦେଖ, ଏଠାରେ ଗୋଟେ ଅଛି ନିମ୍ନ ସାରଣୀଟିର ଖାଲି ସ୍ଥାନ ପୂରଣ କର। ଏଠି ଭଗ୍ନ ସଂଖ୍ୟାର ଅଛି, ଆମେ ତାକୁ କ'ଣ କରିବା? ଦଶମିକ ସଂଖ୍ୟାରେ ପରିଣତ କରିବା। ଏଇଟା 4/10 ଅଛି, ମାନେ 4 ବିଭକ୍ତ 10 ଅଛି, କ'ଣ ହେଇଯିବ? 0.4। ଏଇଟା 5 ବିଭକ୍ତ 100 ଅଛି, ମାନେ କ'ଣ ହେବ? 0.05। ତାପରେ ଏଇଟା 27 ବିଭକ୍ତକ 10 ଅଛି, 27 ବିଭକ୍ତକ 10 ମାନେ କ'ଣ ହେଇଯିବ? 2.7। 10 ଥିଲେ କ'ଣ ଦଶମିକ ପରେ ଗୋଟେ ହିଁ ସଂଖ୍ୟା ଲେଖିବ, 27କୁ ଅଧା କଲେ କ'ଣ ହେବ? 2.7। ତାପରେ ଏଇଟା ଅଛି 1.1 ବିଭକ୍ତ 10। 1.1 ବିଭକ୍ତକ 10 ମାନେ ଏଇଟା କେମିତି ହେବ? 10 1 10, 10 1 11, ମାନେ 11 ବିଭକ୍ତ 10, 11 ବିଭକ୍ତକ 10 ହେଇଯିବ ଏଇଟା। 11 ବିଭକ୍ତ 10କୁ ଲେଖିଲେ କ'ଣ ହେବ? 1 ବିଭକ୍ତ 1 ହେବ। ତାପରେ ଏଇଟା 100 ଦୁଣେ 200, 200, 200 ଯୋଗ 1 201, 201 ବିଭକ୍ତକ 100, 201 ବିଭକ୍ତକ 100 ହେଇଗଲେ କ'ଣ ହେଇଯିବ? 2.01। ତାପରେ ହେବ 15 ଦଶା 150, 150 ଆଉ 3 ହେଇଗଲା 153, 153 ବିଭକ୍ତକ 10, 153 ବିଭକ୍ତକ 10 ହେଲେ କେମିତି ହେବ? 153 ଲେଖିବା, ଆଉ 10 ଅଛି, ତେଣୁ ଦଶମିକ ପରେ ଗୋଟେ ହିଁ ସଂଖ୍ୟା ରହିବ। ଯଦି 100 ଥାନ୍ତା ହେଲେ ଦଶମିକ ପରେ ଦୁଇଟି ସଂଖ୍ୟା ରଖିଥାନ୍ତ, ଯଦି 1000 ଥାନ୍ତା ହେଲେ ଦଶମିକ ପରେ ତିନିଟି ସଂଖ୍ୟା, ଏଇଭଳି ଭାବରେ ରଖାଯାଏ। ସବୁବେଳେ ମନେ ରଖିବ, 10 ଥିଲା ତେଣୁ ମୁଁ ଦଶମିକ ପରେ ଗୋଟେ ସଂଖ୍ୟା ଲେଖିଲି ଆଉ 15କୁ ଏଇପଟେ ଲେଖିଲି। ତାହେଲେ ଯେ ବୁଝିଲ ଏଇଠୁ। ତାପରେ ପିଲାମାନେ ଆମେ ବିସ୍ତାରିତ ରୂପ କ'ଣ ଟିକେ ଜାଣିବା। ଦେଖ, ମନେକର ଗୋଟେ ପ୍ରଶ୍ନଟି ଅଛି କ'ଣ ନା 24.57 ହେଲା। ଦଶମିକ ପର ସଂଖ୍ୟାକୁ କେବେ ହେଲେ ତମେ ମାନେ 57 ଏମିତି ପଢ଼ିପାରିବନି, ଗୋଟେ ଗୋଟେ ସଂଖ୍ୟା ପଢ଼ିବ ଦଶମିକ ପରେ, ମାନେ 57, 24.57କୁ ଉଭୟ ବିସ୍ତାରିତ ଓ ସ୍ଥାନୀୟ ମାନ ସାରଣୀ ବ୍ୟବହାର କରି ଲେଖ।
କ'ଣ କରିବା ନା ବିସ୍ତାରିତ କରିକି ବି ଲେଖିବା, ତାପରେ ସ୍ଥାନୀୟ ମାନ ସାରଣୀ ବ୍ୟବହାର କରିକି ଲେଖିବା। ତାହେଲେ ଉତ୍ତର ହେଲା କିପରି ଆମେ ଲେଖିବା 24.57କୁ ପ୍ରଥମେ ବିସ୍ତାରିତ ରୂପରେ ଲେଖିବା। ହେଲେ ଆମେ ଲେଖିକି କରିବା। 24.57କୁ ବିସ୍ତାରିତ ରୂପରେ ଲେଖିଲେ କିଭଳି ହେବ? 24.57। ଦେଖ, ଏଇଟା କ'ଣ ପିଲାମାନେ? ଏଇଟା ଏକକ ଘର, ଏଇଟା ଦଶକ ଘର। ଦଶମିକ ପର ସଂଖ୍ୟାକୁ ଛାଡ଼ିଦିଅ, ପ୍ରଥମେ ଦଶମିକ ଆଗରୁ ଯେଉଁ ଅଛି ସେଇଟା ଦେଖିବ। ଏଇଟା ଏକକ, ଏଇଟା ଦଶକ। ମାନେ ଦଶକ ମାନେ କ'ଣ ହେବ? ଦଶକରେ କେତେଟା ଶୂନ ଲାଗେ? ଗୋଟେ। ମାନେ ଦୁଇରେ ଗୋଟେ ଶୂନ ଲାଗିଲା 20, ଆଉ ଏଇଟା ଏକକ ଘର ମାନେ 4। ତାପରେ ଦଶମିକ ସଂଖ୍ୟା ଲେଖିବା, ପୁଣି ଯୋଗ ଚିହ୍ନ ଦେବା। ଦଶମିକ ପରେ ଯେହେତୁ 5 ଅଛି, ଦଶମିକରେ ଏଇଟା ଏକକ, ଏଇଟା ଦଶକ ଏଇପରି ହେଉଥିଲା, କିନ୍ତୁ ଦଶମିକରେ କ'ଣ ହେବ? ଏଇଟା ଦଶକ, ଏଇଟା ଶତକ ହେଲା। ମାନେ 5କୁ ଲେଖିବା ଆମେ 5 ବିଭକ୍ତ 10 ଯୋଗ 7ଟା ଶତକ, ମାନେ 7 ବିଭକ୍ତ କେତେ? 100। ଏଇଠି ଏକକ ସଂଖ୍ୟା ରହୁଛି ନା, ଏକକ ମାନେ ଦଶମିକ ପରେ କ'ଣ ହେବ? ଏଇଟା ଦଶକ ହେଇଯିବ ହେଲା। ତେଣୁ ଆମେ ଲେଖିଲେ 5 ବିଭକ୍ତ 10। ଦଶମିକ ପରେ ଏମିତି ବିଭକ୍ତ ଦେଇକି ଲେଖାଯାଏ। ତାପରେ ତାକୁ ସାରଣୀ କ'ଣ ନା ସ୍ଥାନୀୟ ମାନ ସାରଣୀରେ ସଜାଇଲେ କିପରି ହେବ? ଲେଖିକି ପୁରା କରିବା। 24.57କୁ ସ୍ଥାନୀୟ ମାନ ସାରଣୀ ବ୍ୟବହାର କରି ଲେଖିଲେ କିପରି? ଆମେ ପ୍ରଥମେ ସାରଣୀଟି ବନେଇବା। ଚାରିଟା ସଂଖ୍ୟା ଅଛି, ତେଣୁ ଚାରିଟି ଘରବାଲା ସାରଣୀ ବନେଇବା ଆମେ। 1, 2, 3, 4 ହେଲା। ଏଇଟା ହେଲା ଦଶକ, ଏଟା ଏକକ। ତାପରେ ଦଶମିକ ପରକୁ କ'ଣ କୁହାଯାଏ? ଦଶାଂଶ ହେଲା, ଦଶାଂଶ ଆଉ ଶତାଂଶ। ଆଉ ଯଦି ହଜାରେ ଥିବ ହେଲେ କ'ଣ କୁହାଯିବ? ସହସ୍ରାଂଶ। ତାହେଲେ ଦଶ ଘରେ କୋଉଟା ରହିବ? 2, ଆଉ ଏକ ଘରେ 4, ଦଶାଂଶ ଘରେ 5, ଆଉ ଶତାଂଶ ଘରେ 7। ଆଉ ଯଦି ଆଉ ଗୋଟେ ସଂଖ୍ୟା ଥାନ୍ତା ଏପଟେ ହେଲେ କ'ଣ ଲେଖିଥାନ୍ତ? ଶତାଂଶ, ସହସ୍ରାଂଶ, ଏଇଭଳି ଭାବରେ ଲେଖାଯିବ। ଏବେ ଆମେ କରିବା ଅଭ୍ୟାସ କାର୍ଯ୍ୟ 6.1। 1 ନମ୍ବର ଅଛି ନିମ୍ନଲିଖିତ ଗୁଡ଼ିକୁ ଦଶମିକରେ ଲେଖ। ଏଇ ଯେଉଁ ଲେଖା ହେଇଛି ତାକୁ ଆମେ କ'ଣ କରିବା ନା ଦଶମିକରେ ଲେଖିବା। କିଭଳି ଲେଖିବା ଦେଖ, ଏଇଠି ଆମେ ଆଉ ଗୋଟେ ବାକ୍ସ କରିଦେବା। ହେଲା, ଏହିପରି ଭାବରେ। ଆଉ ଏଠାରେ ଆମେ ଲେଖିବା ଦଶମିକ ସଂଖ୍ୟା। ଆମେ ଦଶମିକରେ ଲେଖିବାକୁ କୁହାଯାଇଛି ନା, ତେଣୁ ଦଶମିକ ସଂଖ୍ୟା ଏହିପରି ଭାବରେ ଲେଖିବା। ଏଠି ଶତକ ଘରେ ମାନେ ଶତକ ମାନେ 100, ଦଶକ ମାନେ 10, ଏକକ ମାନେ 1, ଆଉ ଦଶାଂଶ ମାନେ 1 ବିଭକ୍ତ 10। ଏଇଟା ତ ଜାଣିଛ। ତାହେଲେ ଦେଖ, ୟାର ଶତକ ଘରେ ଅଛି 2, ଦଶକ ଘରେ ଅଛି 3, ଏକକ ଘରେ ଅଛି 4, ଆଉ ଦଶାଂଶ ଘରେ ଅଛି 5। ମାନେ ୟାକୁ କେମିତି ଲେଖାଯିବ? ଦଶାଂଶ ମାନେ ଶତକ, ଦଶକ, ଏକକ, ତିନିଟା ଘର ଅଛି, ତେଣୁ ଆମେ ପ୍ରଥମେ ଲେଖିବା 2, 3, 4। ଆଉ ଦଶାଂଶ ମାନେ ଦଶମିକ ପରେ ଥିବ, ତେଣୁ 5ଟା ଦଶମିକ ପରେ, ଏଇଭଳି ଭାବରେ। ତାପରେ ଏଇଟା ଦେଖ, ଏଇଟା ଦଶକ ଘରେ 1 ଆଉ ଏକକ ଘରେ 5 ଅଛି, ମାନେ ଦଶାଂଶ ଘରେ 7 ଅଛି, ମାନେ ଦଶମିକ ପରେ ରହିବ 7। ସେଇଭଳି ଏଇଟା ଅଛି ଶତକ ଘରେ 1, ଦଶକ ଘରେ 0, ଏକକ ଘରେ 0, ମାନେ ଏଇ ତିନିଟା ଦଶମିକ ଆଗରୁ ରହିବ ଆଉ ଦଶମିକ ପରେ 3 ରହିବ, କାରଣ 3 ଦଶାଂଶ ଘରେ ଅଛି। ହେଲା, ତାପରେ ଏଇଟା ଏକକ ଘରେ 3, ଦଶାଂଶ ଘରେ 7, ମାନେ ଏଇଟା ହେଇଯିବ 3.7। ଏଇଭଳି ଭାବରେ ଲେଖା ହୁଏ। ତାପରେ ଦେଖ 2 ନମ୍ବର, ଖାଲି ସ୍ଥାନ ପୂରଣ କର। କ'ଣ ଅଛି କରେ? 23 centimetre 5 millimetre is equal to dash centimetre. ତାହେଲେ 23 ସେଣ୍ଟିମିଟର 5 ମିଲିମିଟର, ମିଲିମିଟର ମାନେ ମିଲିମିଟର କେଉଁଠି ରହିବ? ଦଶମିକ ପରେ, ମାନେ 23.5 ସେଣ୍ଟିମିଟର। ତାପରେ ଖରେ ଅଛି 55 ମିଲିମିଟର is equal to କେତେ? 55 ମିଲିମିଟର, ମିଲିମିଟର ଥିଲେ କ'ଣ ହେଇଯିବ? ସେଣ୍ଟିମିଟର ହେଲେ ଦଶମିକ ହେଇଯିବ, ମାନେ 5.5 ସେଣ୍ଟିମିଟର ହେଲା। ମିଲିମିଟରଟାକୁ ସବୁବେଳେ ଦଶମିକରେ ପରିଣତ କରିକି ଲେଖିବ, ହେଲା। ତାପରେ ଦେଖ 3 ନମ୍ବର, ନିମ୍ନ ସାରଣୀର ଖାଲି ସ୍ଥାନ ପୂରଣ କର। ସାରଣୀରେ କ'ଣ ଅଛି? ସଂଖ୍ୟାର ବିସ୍ତାରିତ ରୂପ ଅଛି। ଏଇପଟେ ସାଧାରଣ ଭଗ୍ନ ସଂଖ୍ୟା, ତାପରେ ଦଶମିକ ଭଗ୍ନ ସଂଖ୍ୟା। ପ୍ରଥମଟି ଅଛି ଦେଖ 2 1 3 ଦଶାଂଶ। 2 1 3 ଦଶାଂଶ ମାନେ 2 ପୂର୍ଣ୍ଣ 3 ବିଭକ୍ତ 10। ଦଶମିକ ଭଗ୍ନ ସଂଖ୍ୟା ହେଲେ 2.3, କାରଣ ଏଇଟା 10 ଦୁଣେ 20, 20 3 23, 23 ବିଭକ୍ତ 10 ହେଉଛି, ତେଣୁ ତାକୁ ଦଶମିକ ଭଗ୍ନ ସଂଖ୍ୟାରେ ଲେଖିଲେ 2.3 ହେବ। ସେହିପରି ଏଠାରେ ଅଛି କ'ଣ ନା 3 10 5 1 7 ଦଶାଂଶ। 3 10 5 1 ମାନେ 35, 7 ଦଶାଂଶ ମାନେ 7 ବିଭକ୍ତ 10 ହେଲା। ୟାକୁ ଲେଖିଲେ କେମିତି ହେବ? 10 ଆଉ 35କୁ ଗୁଣନ କଲେ 350, 350ରେ ଯୋଗ 7 କଲେ ହେଲା 357। 357 ମାନେ 357 ଏମିତି ହେବ। ଯେହେତୁ 10 ଅଛି, ତେଣୁ ଦଶମିକଟି ଗୋଟେ ସଂଖ୍ୟାକୁ ହିଁ ଛାଡ଼ିକି ଲାଗିବ। ତାପରେ ଅଛି 7 1 5 ଦଶାଂଶ। 7 1 5 ଦଶାଂଶ, 7 1 5 ଦଶାଂଶ ମାନେ 5 ବିଭକ୍ତ 10। ଏଇଟା କେମିତି ହେବ? 10 ସତା 70, 70 5 75, 75 ବିଭକ୍ତ 10କୁ ଦଶମିକରେ ଲେଖିଲେ ହେବ 7.5। ତାପରେ ଏଇଟା ସେମିତି ଅଛି, 8 ପୂର୍ଣ୍ଣ 3 ବିଭକ୍ତ 10 ଅଛି। ୟାକୁ ଏପଟେ କେମିତି ଲେଖିବା? 8 1 3 ଦଶାଂଶ। ଆଉ ଏଇପଟେ ଲେଖିଲେ 10 ଅଷ୍ଟା 80, 80 3 83, 83 ବିଭକ୍ତ 10 ମାନେ 8 ବିଭକ୍ତ 3।
2.3।
ମାନେ ଏଠି କ'ଣ ହେବ ପିଲାମାନେ? 2 ପୂର୍ଣ୍ଣ 3 ବିଭକ୍ତ 10 ହେବ। ୟାକୁ ପୁଣି ଲେଖିଲେ କେମିତି ହେବ? 2 1 3 ଦଶାଂଶ ଏହିପରି ହେବ। ତାପରେ ଏଠି ଅଛି 15 ପୂର୍ଣ୍ଣ 2 ବିଭକ୍ତ 10। ୟାକୁ ଲେଖିଲେ ହେବ କ'ଣ ନା 1 10 5 1 ଆଉ 2 ଦଶାଂଶ ଏହିପରି ହେବ। ତାକୁ ଭାଙ୍ଗିକି ଲେଖିଲେ 10 ଆଉ 15 ଗୁଣନ କଲେ 150, 150 ଆଉ 2 ଯୋଗ କଲେ 152, 152 ବିଭକ୍ତ 10, 152, 10 ଅଛି, ତେଣୁ ଗୋଟେ ସଂଖ୍ୟା ଛାଡ଼ିକି କ'ଣ ଦଶମିକ। ତାପରେ ଅଛି 2.3। ଏଇଟା ବି ସେଇଟା ଅଛି 2.3, ମାନେ ଉପରଟା ଯେମିତି ସେମିତି ହିଁ ହେବ, 2 1 3 ଦଶାଂଶ। ତାହେଲେ ପିଲାମାନେ, ଅଭ୍ୟାସ କାର୍ଯ୍ୟ 6.1 ସରିଲା। ଆମେ ନେକ୍ସଟ ଭିଡ଼ିଓରେ ଅଭ୍ୟାସ କାର୍ଯ୍ୟ 6.2 କରିବା ଆଉ ଜାଣିବା ଭଗ୍ନାଂଶକୁ ଦଶମିକ ସଂଖ୍ୟାରେ ପରିବର୍ତ୍ତନ କିଭଳି କରାଯାଏ, ସେଇ ସବୁ ଜାଣିବା।